ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ ଟୁ ଅଲ୍। ତ ସାଙ୍ଗମାନେ, ଆଜି 3-4 ଦିନ ପରେ ପୁଣି ଥରେ ଆପଣମାନଙ୍କ ସହ ଦେଖା ସାକ୍ଷାତ। ତ ବୋଉର ଯେହେତୁ ଦେହ ଭଲ ନଥିଲା, ତ ମୁଁ କିଛି ବି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆଣିପାରୁନଥିଲି, ତ ସେଥିପାଇଁ ସରି। ତ ଆଜି ବୋଉର ଦେହ ଟିକେ ଭଲ ଲାଗିଛି, ତ ଭାବିଲି ଆଜି ଇଭିନିଂରେ ଟିକେ ଅଳ୍ପ କିଛି ସମୟ ପାଇଁ ବ୍ଲଗ୍ କରିନେବି। ତ ଆଜି ବହୁତ ଦିନ ହେଇଗଲାଣି ଶୁଭର କିଛି ବି ଖାଇବା ଜିନିଷ ହେଇପାରୁନଥିଲା, ମାନେ ତାର ଟିକେ ସବୁବେଳେ ଟିକେ କିଛି ନା କିଛି ଚଟପଟା ଜିନିଷ ଦରକାର ତାକୁ। ତ ମୁଁ କିଛି ବି କରିପାରୁନଥିଲି। ତ ଆଜି ଶୁଭ ଟିକେ ମନ ହେଇଛି କ'ଣ ଖାଇବା ପାଇଁ। ମୁଁ କହିଲି ଛଣାଛଣି ମୁଁ କରିପାରିବିନି, ତ ଛଣାଛଣି ଛଡ଼ା ମୁଁ ଭାବିଛି ଚାଟ୍ କରିନେବି, ଯାହାଫଳରେ କି ଟିକେ ଜଲ୍ଦି ଜଲ୍ଦି ହେଇଥିବ ଆଉ ଟିକେ ଚଟପଟା ବି ଲାଗିବ। ତ ବୋଉର ଦେହ ବି ଭଲ ନାହିଁ, ତ ପାଟିକି କିଛି ଭଲ ଲାଗୁନି, ତ ଚାଟ୍ କଲେ ତାକୁ ଟିକେ ଭଲ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ଚାଟ୍ ପାଇଁ ମୁଁ କ'ଣ ସବୁ ପ୍ରସ୍ତୁତ କରିଛି ଚାଲନ୍ତୁ ଦେଖିବା ଆଉ ଆରମ୍ଭ କରିବା। ଆମେ ଚାଟ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଆଉ ତ ଦେଖନ୍ତୁ, ପ୍ରେସରରେ ମୁଁ ଆଳୁ ଆଉ ମଟରଟା ମୁଁ ସିଝେଇ ଦେଉଛି। ତାପରେ ଲୁଣ ହଳଦୀ ଟିକେ ପକେଇ ଦେଇ ସିଝେଇ ଦେବା। ଶୁଭକୁ ଦେଇଛି ମୁଁ ରସୁଣ ଛଡ଼େଇବା ପାଇଁ।
ମୋ ନଖ ପୁରା କେନ୍ଦି ହେଇଗଲି।
ଦେଖନ୍ତୁ, ଶୁଭ ଆମର କୋଉ ଷ୍ଟାଇଲରେ ବସିକି ମାନେ ରସୁଣ ଛଡ଼ାଉଛି। ଦେଖନ୍ତୁ, ଛୁରୀ ଆଉ ଇଏ ଦରକାର ତାର। ମଟର ଆମର ମଟର ସିଝା ପାଇଁ ମାନେ 7ଟା 8ଟା ଖଣ୍ଡେ ସିଟି ଦେଇ ସାରିଲାଣି। ଏବେ ହେଇଗଲାଣି, ପ୍ରାୟ ହେଇଗଲାଣି ବୋଧେ। ହେଇଯାଇଥାଉ, ନହେଲେ ଅବାଗିଆ ଲାଗିବ। ତ କାଢିଦବା ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ପିଆଜ କାଟି ଦେଇଛି। ଟମାଟୋ ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ରେ କାଟିଛି। ତାକୁ ମୁଁ ପୁରା ମସଲା କଲାବେଳେ ପୁରା ରେଡି କରିଦେବି। ତାପରେ ଅଦା ମୁଁ ଇଏ କରିଦେଇଛି, ବାସ୍ ରସୁଣଟା ଟିକେ ଛେଚା ହବ। ତାପରେ ଧନିଆ ପତ୍ର ତ ପଛରେ କଟା ହବ। ଯାହା ଯେମିତି ଅଛି ସେଥିରେ କରିକିନା ଚାଟ୍ କରି ଖାଇଦବା ଆଉ ନା।
ଆମେ ତ ଖାଉଛୁ, କଣ ପେଟ ପୁରିବା ତ କଣ।
ହଁ।
ତଥାପି ଏଥିରେ ମୋ ମନ ଶାନ୍ତି ହବନି ହେଲା।
ଆଉ କେମିତି କଣ?
କଟୋରୀ ଚାଟ୍, ହୋଟେଲ ଚାଟ୍।
କଟୋରୀ ଚାଟ୍ ଭାରି ଖାଉଛୁ।
ମୋମୋ କଣ, ଶୀତ ଦିନିଆ ପାଗ, କୋବି ମିଳିବ ସଫିସିଏଣ୍ଟ। ମୋମୋ କଲେ ହବ, ସେଠି କରିବନି। ମୋ କରି ଖାଲି ଅନେଇ ସେ କେତେବେଳେ ତା ଭଉଣୀ ଆସିବ, ତାକୁ କରିକି ଖାଇବାକୁ ଦବ ହେଲା।
ବୋଉର ଦେହ। ଜାଣିପାରିଲେ ଭଉଣୀ କିଏ କହିଲେ? ପୂଜା। ପୂଜା ଆସିଲେ ଗୋଟେ ମୋ କରିକି ଦଉଛି ଆଉ କରିନା। ବୋଉର ଦେହ ଖରାପ, ଏଇ ସମୟରେ ଏସବୁ କରିବା କି? ଯୋଉଟା ଆମ ଦ୍ୱାରା ପଶିବ ସେ ଜିନିଷ କରିବା। ଆଉ ମୋମୋ କଲା ମାନେ ୟାକୁ କର, ତାକୁ କର କରିବା ପାଇଁ ପଡିବ ନା। ମଇଦା ଚକର, ତାପରେ ତାକୁ
ତୁ ମୋ ମୁହଁରେ ହସ ଦେଖିବା ବି କଷ୍ଟ।
ହଉ, ଜଲ୍ଦି ଜଲ୍ଦି ଛଡା, ଆମେ କରିଦବା ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି କରିକି ଜଲ୍ଦି ଜଲ୍ଦି ଖାଇଦବା। ଆଜି ତୁ ଆଉ ଖାଇବୁନି ତ ରାତିରେ? ଏଇ ଚାଟ୍ ଖାଇ ଶୋଇବୁ ନା କଣ?
ନା ନା, ସେମିତି।
ଦେଖନ୍ତୁ, ମଟର ଆମର ପୁରା ପୁରି ସିଝି ଯାଇଛି।
ଆଳୁ ପୁରା ଯାଉ।
ଆଳୁ ପୁରା ହେଇଯାଇଥିବ ପୁରା ଯାଉ।
ତତେ ମାନେ କଣ କହିଲୁ, ଲୁହା କରି କରି ଏମିତି ଚୁନା କରିବାକୁ ପଡିବନି, ସେ ହେଇଯାଇଛି। ଦେଲେ ମୋ ବାଟିକୁ ମାର କରି ଚାଖିବି ଦେ।
ବାଟି ଚାକୁ।
ଦଉନୁ।
ଦେଖ, ହେଇ ଦେଖ, ମଟର ସିଝି ଯାଇଛି।
ନା, ନା, ବଣ୍ଡା ଦୋ ଗୋଟେ, ଦୋ ଗୋଟେ ମଟର ଗୋଟେ ଦେ।
ଆପଣ ଶୁଣିପାରୁଥିବେ ଶବ୍ଦରୁ, ଶୁଭ ଚଣ୍ଡୀ ନେ।
ସେଇଟା ଦେ, ସେଇଟା ଦେ।
ଏଡେ ରାଣା ମରୁନୁ ଶୁଭ ତୁ।
କେମିତି ଉଠଉଛି ବେ?
ଦେଖ, ଏଠି ତ ମଟର ସବୁ ହେଇଗଲା।
ବଡ ସାଇଜ ହେଇ ରହିନଥିଲା ମଟର ଗୁରା।
ମୋ ହାତ ପୁରେଇଲି ଟିକେ ଆଦେରେ।
ତୁ ପୁରେଇଲେ ଦେଖିବା, ତୁ ମୁହଁଟା ପୁରେଇଲେ ଦେଖିବୁ, ତୋ ମୁହଁ ପୁରା ନବୀନୀକରଣ ହେଇଯିବ।
କଡ଼େଇ ବସେଇବା ଆମେ, ଶୁଭ ନ ଗପି ଆମେ।
ତୁ କଡ଼େଇ ତାତି ଲିଜା ଲିଜା ଦେଇ ମୁହଁକୁ ଫେଣ ଛିଟକିବାକୁ ଲାଗିଲାଣି।
ଦେଖନ୍ତୁ, ଆମେ ତେଲ ଟିକେ ପକେଇଦବା। ତେଲ 2 ଚାମଚ ପକେଇବା। ଜିରା ପକେଇବା। ତାପରେ ଆମେ ପକେଇବା ପିଆଜ। ପକେଇବା ଏଥିରେ ରସୁଣ।
Oh my God. ଅଦା।
ତାପରେ ଆମେ ପକେଇବା
ଟମାଟର।
ଦେଖନ୍ତୁ, ଟମାଟର ମୁଁ କେମିତି କାଟିବି, କିନ୍ତୁ ଆପଣ ଜମା ସେମିତି କାଟିବେନି, ଆହୁରି ଚୁନ ଚୁନ କରି କାଟିବେ।
ଇଏ ଟମାଟୋକୁ କାଟିଛୁ ନା କାଟିନୁ ବା?
ଟମାଟୋ କାଟିଛି ଦେଖନ୍ତୁ।
ଟମାଟୋ ପୁରା କଟା ହେଇଗଲା କେମିତି ତ ବଡ ବଡ।
ମୁଁ ଦେଖନ୍ତୁ କେମିତି ବନାରେ ତେନ୍ତୁଳି ରସ ପୁରା
ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଦେନ୍ ଚିଲି ପାଉଡର। ପଲିଥିନ ଉଠେଇକି ଆଣିଛି।
କଞ୍ଚା ଲଙ୍କା ପକେଇନି ଆଦେହରେ, ଆପଣ ଯଦି ପକେଇବେ, କାରଣ କଞ୍ଚା ଲଙ୍କା ପକେଇଲା ବେଳକୁ ବହୁତ ଜୋର ରାଗ ହେଇଯିବ।
ଶୁଭ ଆମର ଖାଇପାରିବନି, ତ ସେ ଭଲସେ କଷିଦେବା। ତ ଶୁଭକୁ ଦେଖନ୍ତୁ, ହାତରେ ଧରିଛି କ'ଣ ଦେଖି, ତେନ୍ତୁଳି ଧରିଛି। ତେନ୍ତୁଳି ଚକଡ଼ିବ। ତେନ୍ତୁଳିଟା ମେନ୍ ଜିନିଷ ନା, ମାନେ ଚାଟ୍ରେ ପକେଇବା ପାଇଁ। ଖାଉଛୁ ନା ଚକଡୁଛୁ ଭାଇ? ଭଲସେ ଚକଡ଼ ହେଲା, ନହେଲେ ମୁଁ ତ ମୁହଁକୁ ଚକଡ଼ି ଦେବି।
ଆମେ ତ ବାବୁ।
ତ ଶୁଭ ତାର ମଳିଆ ହାତରେ ଯେତେ ନଖରେ ଯୋଉ ମଳି ଫଳି ଥିବ ତାକୁ ଚକଡ଼ିବ।
ଆରେ କଲରଟା ଭଲ ଆସିବ ନା, ବୁଝିଗଲୁ?
ଦେଖି ହାତ ଦେଖି, ନଖ ଦେଖି, ନଖ ଦେଖି, ସଫା ନା ନାଇଁ? ମୁଁ ସବୁ ଯାକ ସେ ତା ଭିତରେ କାଢି ଦେଇଛି।
ଆଉ ନଖ ହିଁ ନାହିଁ, ଅଳିଆ ଆସିବ କୋଉଠି? ମତେ ଭଲ ଲାଗେ ନା ନଖ ରଖିବାକୁ।
ତ ମୁଁ ଏବେ ଯୋଉ ଆଳୁ ଆଉ ମଟର ଯୋଉ ସିଝେଇଥିଲି, ତାକୁ କ'ଣ କରିବି ନା, ଆଳୁଟା ଟିକେ ଭଲସେ ଚକଡ଼ା ହବ, ତ ସେଥିପାଇଁ ଆକୁ ଏପଟୁ ବାହାର କରି ଭଲସେ ଚକଟି ଦେବି। ଚୋପା ଯେହେତୁ ଛଡ଼େଇ ଦେଇଛି, ସେଥିପାଇଁ ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ିବନି।
ଦେଖନ୍ତୁ, ଖଟା ପାଣି ଏବେ ପ୍ରସ୍ତୁତ।
ଟିକେ ଆଳୁ ଦେବା, ତାକୁ ଏମିତି ଟିକେ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ହେଇଗଲା ଆମର ଆଳୁ ଛୁଙ୍କ। ଏବେ ସବୁ ଖାଇବ। ତୁ ଆଳୁ ଛୁଙ୍କ ଖାଇଦବୁନି ବେ।
ତୁ ଖାଇଦଉନୁ।
ଯେହେତୁ ପାଣି ଟିକେ ଇଏ କଲୁ, ତ ମଟର ଗୋଳେଇ ଦେବା ଆମେ। ମାନେ ଭଲସେ ଗୋଳେଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ଦେଇଛି। ତାକୁ ଭଲସେ ଧୋଇକି ଯୋଉ ହଳଦୀ ପାଣି ଦେଇଥିଲି ସିଝା ସେଇଠି, ଆକୁ ନଷ୍ଟ କରିବା, ତ ଏଠି ଟିକେ ଦେଇଦେବା।
ଛି।
ଛି କଣ ବେ, ଭଲ ପାଣି। ଆଜି ସବୁ ପ୍ରୋଟିନ୍ ପଳେଇଛି ନା। ଦେଖନ୍ତୁ, ରୋଷେଇ ଘରଟା ଆମର ନା କଣ?
ବୁଲେଇ ଦଉନୁ, ଜଲ୍ଦି ହଉ, ଆଉ ସମ୍ଭାଳିବୁନି, ଗୋଡ଼ ପୁରା ଇଏ ହେଇଗଲା।
ତ ଗୋଳେଇ ଦବା।
ଗ୍ୟାସ୍
ଇଏ ତ ପୁରା ମଟର ତରକାରୀ ହେଲା ଏଇଠି।
ସେ ଏ ଭାଇ, ସତରେ ମଟର ତରକାରୀ।
ତୁ ଏଇଆ ଖାଇ ରୁଟିରେ ଖାଇଦେ।
ସେ କଥା, ରୁଟି ମୋ ପାଇଁ ଟିକେ ଖାଇଦେବି, ମୁଁ ରୁଟିରେ ଖାଇଦେବି ମରି।
ତ ଇଏ ଭଲସେ ଫୁଟିଗଲାଣି ଟିକେ, ଆଦେହରେ ଦବା ଆମେ ଖଟା ପାଣି।
ଇଏ ଫୁଟିଲାଣି।
ତ ଖଟା ପାଣି ଦବା ଟିକେ, ଟିକେ ଗ୍ୟାସଟା ଟିକେ ବଢେଇ ଦବା, ଯାହାଫଳରେ କି ପାଣିଟା ଟିକେ ଶୁଖିଯିବ।
ପ୍ରସ୍ତୁତ ହେଇଗଲା ଆମର। ମୁଁ ଗ୍ୟାସ୍ ବଢେଇଥିଲି ବା, ତୁ ସିମ୍ କରିଦେବିନି ତ।
ଇଏ ଯେତିକି ପାଣି ହେଲାଣି କୁଣ୍ଡେ, ଆମେ ଚାଟ କରୁ କରୁ ଯଦି ମଟର ତରକାରୀ ହେଇଛି, ମଟର ତରକାରୀ ହେଲାଣି। ଇଏ ଭଲସେ ଫୁଟିକି ପୁଣି ମରିବ ନା ନାଇଁ? ସେ ମରିଗଲା ପରେ ତୁ ଖାଇବୁ ତାକୁ। ତ ଦେଖନ୍ତୁ, ମୋ ପାଖରେ ଟିକେ କଲର ଥିଲା, ଏଇଟା ପକେଇଦବା।
ଏତିକି ପକେଇଲେ ହବ?
ହୁଁ। ଆପଣ ଯଦି କଲର ନ ପକେଇବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ କରିପାରିବେ। ମୁଁ କିନ୍ତୁ ପକେଇବାକୁ ଚାହୁଁଥିଲି, ସେଥିପାଇଁ ପକେଇଦେଲି।
ଏଇ ତ ପୁରା ବଢିଆ କଲର ହେଇଗଲା ରେ।
ଟିକେ ମାନେ ଗ୍ରେଭି ଭଳିଆ ହବ, କାରଣ ଚାଟଟା ଟିକେ ଏତେ ପାଣି। ଦେଖନ୍ତୁ, ଆମର ଚାଟଟା ପୁରାପୁରି ମାନେ ପ୍ରସ୍ତୁତ ହେଇଗଲାଣି।
ଭାଇ।
ସାଙ୍ଗମାନେ ଦେଖନ୍ତୁ, ଏମିତି ହିଁ ଗ୍ରେଭି ରହିଲେ ଭଲ। ଆଉ ଟିକେ ବେଶୀ ପାଣି ହେଇଗଲା ମାନେ ପୁରା ହେଇଯିବ ଝୋଳ। ତ ଆପଣମାନେ ଏମିତି କରିକି ଆମର ପ୍ରସ୍ତୁତ ହେଇଗଲା।
ବନ୍ଦ କରିଦେ।
ତ ମୁଁ ଏବେ ଆକୁ ଟିକେ ଡେକୋରେଟ୍ କରିବି, ଦେଖାଉଛି କେମିତି କ'ଣ କରିବି। ଚାଟ୍ର କଲର ମାନେ ମୋବାଇଲ କ୍ୟାମେରା ଟିକେ ଡିଫରେଣ୍ଟ ଲାଗୁଛି, କିନ୍ତୁ ଏଠି ପୁରା ମାନେ ଚାଟ୍ କଲର।
ମୋବାଇଲରେ ଟିକେ ଅରେଞ୍ଜ ଅରେଞ୍ଜ ଦେଖାଯାଉଛି।
ହଁ, ଏଠି
ଏଠି ପୁରା ପୁରା ରେଡ୍ ରିଅଲ।
ତାକୁ ଟିକେ ଡେକୋରେଟ୍ କରିବା ଆମେ, ରଖିବା। ତ ମୁଁ ଏଠୁ ପିଆଜ ଆଉ ଟମାଟର ସବୁ, ଏ ଯୋଉ ପିଆଜ ଟମାଟର କହିଲି, ପିଆଜ, କାକୁଡ଼ି, ଧନିଆ ପତ୍ର କାଟି ଦେଇଥିଲି। ତାପରେ ସଜେଇଦେବା।
ୟୋ।
ତାକୁ ମୁଁ ଗ୍ରେଟରରେ କାଟିଥିଲି, ତ ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟି ପାରିବେ।
ଖାଲି ବି କାଟି ପାରିବେ।
ତ ଟମାଟର, ଏ ଯୋଉ ପିଆଜ ଟିକେ ଦେଇଦେବା। ତାପରେ ଆମେ ସେଉ ଟିକେ ପକେଇଦେବା। ତ ମାନେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆମେ କିନ୍ତୁ ଖାଇବୁ, ଆପଣ ବାସ୍ ଦେଖନ୍ତୁ। ନାଇଁ, ଆପଣ ଏମିତି ବନାନ୍ତୁ। ଦେଖନ୍ତୁ, ସାଧା ସିଧାରେ ବାସ୍ ବନେଇଛି, କିଛି ବେଶୀ କିଛି ଦେଇନି, କିନ୍ତୁ ଯାହା ଥିଲା ଘରେ ସେତିକିରେ ହିଁ ବନେଇଛି। କେତେ ବଢ଼ିଆ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି। ଡବଲ ଚାମଚ ଶୁଭର ଗୋଟେ, ମୋର ଗୋଟେ।
ଦେଖିବା ପାଇଁ।
ମୋ ବୋଉର ଦେହ ଭଲ ନାହିଁ, ଦେଖନ୍ତୁ ଶୋଇଛି। ଆଉ ଶୁଭ ଏଠି ଦେଖନ୍ତୁ ଖାଇବା ପାଇଁ ପ୍ଲେଟ୍ ଧରି ବସିଲାଣି। ତ ଚାଲନ୍ତୁ ଖାଇବା। ଚାଲନ୍ତୁ ଚାଲନ୍ତୁ, ତୁ ଗୋଳେଇବା ଆରମ୍ଭ କର।
ବସୁନୁ ବେ, ତୁ ଖାଉନୁ।
ତୁ ଖାଇବୁନୁ? ମୋ ବୋଉ ଦେଖନ୍ତୁ ପାଟିରେ ପାନ ପୁରେଇଥିବାରୁ ସିଏ ପଛରେ ଖାଇବ, ତ କିନ୍ତୁ ଆମେ ଆଗରେ ଖାଇବା।
ସେଇ କଥା।
କେମିତି ଲାଗୁଛି କହ? ଢୋକି ସାରେ।
ନ ଢୋକିକି ତାକୁ ପଚାରି ସାରିଲାଣି। କେମିତି ଲାଗୁଛି?
ବଢିଆ। ଲିଜା ହାତ ରନ୍ଧା ପୁଣି ଫେଲ୍ ମାରିବ?
ସେମିତି ହଉଛୁ, ସବୁ ଦିଆହବ। ସିଏ ମୁଁ ଏମିତି ଗପୁଛି, ସେ ସବୁ ଖାଇଦବ। ଆମେ ଆଜି ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ ଆଜିର ବ୍ଲଗ୍ଟି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, subscribe କରିଦେବେ।
ତାହେଲେ like ମଝିରେ କହିଲେ ଯା ଏଠୁ ଯା।
କହ କହ। ନା ନା, କହ କହ, ତୁ ଗୋଟେ କହିବାକୁ ଚାହୁଁଛୁ, ମୁଁ ସୁଯୋଗ ଦଉଛି, କହ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି ଓ ସରି, ଯଦି ଆମର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
Vlog ରେ। Comment।
ଆଉ କମେଣ୍ଟ ବି କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ବକ୍ସରେ କହିବେ ଯେ ଆମ ଚାଟ୍ଟା ଆପଣଙ୍କୁ କେମିତି ଲାଗିଲା। ତାପରେ
ରହୁଛୁ, ନମସ୍କାର।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଏଇ ତୁ ନମସ୍କାର ହଉନୁ।
ତ ଦେଖାହବ ପୁଣି ଗୋଟେ ନୂଆ ଫ୍ରେଶ ବ୍ଲଗରେ। ଆଉ ମୋ ବୋଉ ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ପୁଣି ଥରେ ଭିଡ଼ିଓ ଆଣିବୁ।
ଆମେ ପୁରା ଅନ୍ଧାର ମଧ୍ୟରେ। ଆମର ଏଠି ତିତିଲି ବାତ୍ୟା ହେଇଯାଇଛି।
ଚାପେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।